Hello everyone, welcome to Odisha e Classes. ଆଜି ରହିଛି ଖୁସି ଖବର ଆପଣମାନ ସମସ୍ତଙ୍କ ପାଇଁ, କାରଣ ନୋଟିଫିକେସନ୍ ଆସିଯାଇଛି ଆପଣ କେବେ ସିଟିର ଅନଲାଇନ୍ ଆପ୍ଲାଏ କରିପାରିବେ। ୟା ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ଆସିଥିଲା କି ଯେଉଁ ସେଣ୍ଟର ଆପଣଙ୍କର କଣ୍ଡକ୍ଟ କରିବ ସିଟି ଏକ୍ଜାମ୍, ସେଇଟା ଆଗରୁ ଆସିଯାଇଥିଲା। ଆଉ ପିଲାମାନେ ବହୁତ ଦିନ ହେଲା ୱେଟ୍ରେ ଥିଲେ କି କେଉଁ ଦିନ ଆକ୍ଚୁଆଲି ଅନଲାଇନ୍ ଆପ୍ଲାଏର ଡେଟ୍ ଆସିବ। ଠିକ୍ ଅଛି, ତାହେଲେ ଆଜିର ତାରିଖ 25 ଜୁଲାଇ 2024ରେ ଆପଣଙ୍କର Directorate of Teacher Education, SCERT, ଆପଣଙ୍କର State Council of Education Research and Training Institution ତରଫରୁ, ଆପଣଙ୍କର ଟିଇ ତରଫରୁ, ଓଡ଼ିଶା ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ଆଇଛି, ଆପଣଙ୍କର ନୋଟିଫିକେସନ୍ ନମ୍ବର 3339, ଯେଉଁଥିରେ ଏଇଟା ନୋଟିସ୍ କରିଦିଆଯାଇଛି ଆଜିକାର ଡେଟ୍ରେ 25 ଜୁଲାଇ 2024ରେ କି ଆପଣଙ୍କର ଡିଏଲ୍ଏଡ଼୍ ଯେଉଁଟା ରହିଛି, ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ୟାର କୋର୍ସ 2024ରୁ 2026 ଯେଉଁଟା, ସେଇଟା ଆପଣଙ୍କର ଆସିଯାଇଛି କେଉଁ ଦିନ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ହେଲା, ଦେଖନ୍ତୁ, ଟିକେ ଧ୍ୟାନ ଦେଇ ଦେଖିବେ କେଉଁ ଦିନ ଆପଣ ଆପ୍ଲାଏ କଲେ ବେଷ୍ଟ ହେବ, ସେଇଟା ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯେହେତୁ ଆପଣ ନୂଆ ଏବେ +2, ବହୁତ ପିଲା ଥିବେ ଯେଉଁମାନଙ୍କର ଜଷ୍ଟ +2 ସରିଥିବ। ତେଣୁ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ସିଟି ଏକ୍ଜାମ୍ଟା ହେବ ସେଇଟା CBT ବେସ୍ଡରେ ହେବ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କ ଟେଷ୍ଟ ନିଆଯିବ। ଠିକ୍ ହେଲା, ଆଉ ଇଏ କୋର୍ସ ଯେଉଁ ରହିଛି ଏଇଟା ଡିଫରେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର ଅଲଗା ଅଲଗା ସେଇଟା ସେଣ୍ଟରରେ କଣ୍ଡକ୍ଟ କରାଯିବ। ଠିକ୍ ହେଲା, ଆଉ ଏଇ ଯେଉଁ ସେସନ୍ ଆପଣଙ୍କର ରହିଛି ସେଇଟା 24ରୁ 26 ଯାଏଁ ରହିବ। ଠିକ୍ ହେଲା, ତାହେଲେ ଆମେ ଦେଖିବା କେଉଁ ଦିନ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଡେଟ୍। ତାହେଲେ ଯଦି ଦେଖିବେ ଆପଣ ଆଫ୍ଟର 2:30 PM 26 ତାରିଖ, ମାନେ 26 ମାନେ କାଲିକାର ଡେଟ୍, 26 ଜୁଲାଇ 2024 ଠାରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ। କେଉଁ ପର୍ଯ୍ୟନ୍ତ? ମିଡ଼୍ ନାଇଟ୍ ପର୍ଯ୍ୟନ୍ତ, ଅଗଷ୍ଟ 15। ଠିକ୍ ହେଲା, ଅଗଷ୍ଟ 15 ମିଡ଼୍ ନାଇଟ୍ ପର୍ଯ୍ୟନ୍ତର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ରହିଛି। ଠିକ୍ ହେଲା, ଆଉ ଅନଲାଇନ୍ ପେମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ପେମେଣ୍ଟ ଆପଣଙ୍କର ହେବ ସେଇ 26/7/2024 ଠାରୁ ଆପଣଙ୍କର ଅଗଷ୍ଟ 15 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପେମେଣ୍ଟ କରିବେ ଅନଲାଇନ୍, ସେଇଟା କନସିଡର କରାଯିବ। ଠିକ୍ ଅଛି, ନିହାତି ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଠିକ୍ ହେଲା, ଆଉ ଏ ରିଲେଟେଡ଼ ଆପଣମାନେ ଯାହା ୱେବସାଇଟ୍ ରହିଛି, ସବୁଯାକ ମାନେ ଇନଫର୍ମେସନ୍ ପାଇବା ପାଇଁ ବେଷ୍ଟ ଆପଣଙ୍କ ୱେବସାଇଟ୍ ହେଲା www.samsodisha.gov.in। ଏଥିରେ ଆପଣମାନଙ୍କୁ ୟା ରିଲେଟେଡ଼ ସବୁଯାକ ଇନଫର୍ମେସନ୍ ମିଳୁଥିବ। ତା ସହିତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଯେଉଁମାନେ ବି +2 ଜଷ୍ଟ ଦେଇଛନ୍ତି କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ପରେ ଦେବାକୁ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଜିକାର ସୋସାଇଟିରେ ବହୁତ ଦରକାର ପଡ଼ୁଛି। ତେଣୁ ପ୍ରିପାରେସନ୍ ଭଲସେ କରନ୍ତୁ। ଆଉ ଆମ ଚ୍ୟାନେଲରେ ମଧ୍ୟ ୟା ରିଲେଟେଡ଼ କ୍ଲାସେସ୍ କରିବା। ଓଟିଇଟିର କ୍ଲାସେସ୍ ରେଗୁଲାର ଚାଲୁଛି। ଯେଉଁମାନେ ବି ଓଟିଇଟିର ପେପର୍ ୱାନ୍ ଆଣ୍ଡ ପେପର୍ ଟୁରେ ଆମର ଓଡ଼ିଶା ଇ କ୍ଲାସେସ୍ ସହିତ କ୍ଲାସେସ୍ କରୁଛନ୍ତି, ସେମାନେ ନିଜ ଭାଇ ଭଉଣୀଙ୍କୁ ମଧ୍ୟ ସଜେସନ୍ ଦେଇପାରିବେ। ଠିକ୍ ହେଲା, ୟା ରିଲେଟେଡ଼ ମାନେ ପଢ଼ିବା ପାଇଁ, ପ୍ରିପାରେସନ୍ କରିବା ପାଇଁ। ଠିକ୍ ହେଲା, ତାହେଲେ ଆମ ଚ୍ୟାନେଲରେ ମଧ୍ୟ ରେଗୁଲାର ୟା ପ୍ରତି କ୍ଲାସ୍ ନିଆଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଙ୍କୁ ମଧ୍ୟ ରେଫର୍ କରନ୍ତୁ, ସମସ୍ତଙ୍କୁ ଜଣାଇଦେବେ, ଯେଉଁମାନେ ବି ଆପଣଙ୍କର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ ବୋଲି। ଠିକ୍ ଅଛି, ତାହେଲେ କାଲିଠୁ ଅଛି ଆପଣଙ୍କର ଆପ୍ଲାଏ ଡେଟ୍। ତାହେଲେ କାଲି ଆପ୍ଲାଏ ନ କରିକି 2 ଦିନ 3 ଦିନ ପରେ ଆପ୍ଲାଏ କଲେ ବେଟର୍ ହେବ ଷ୍ଟାର୍ଟିଂ ଡେଟ୍ ଠାରୁ। ଠିକ୍ ହେଲା, ତାହେଲେ ନିହାତି ଭାବରେ ଆପ୍ଲାଏ କରନ୍ତୁ, ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ ଆଉ ଗୋଟେ ସିଟ୍ ନିଜର ପକ୍କା କରନ୍ତୁ। ଠିକ୍ ହେଲା, ଅଲ୍ the best.